ଚିଙ୍କି ତାର ଦୁଇ ପିଲାଙ୍କ ସହ ଗୋଟିଏ ଗଛ ପାଖକୁ ଆସିଲା। ଆରେ ପିଲାମାନେ, ଏଇ ଗଛଟି କେମିତି ଲାଗୁଛି? ମା, ଏଇ ପାଖରେ ନଦୀ ଅଛି, ଏଠି ଭଲ ଲାଗୁଛି। ତାହେଲେ ଆମେ ଏଠି ଘର ବନାଇବା? ହଁ ମା, ଏଠି ଘର ବନାଇବା। ଏଠି ଆମେ ବହୁତ ଭଲରେ ରହିବା। ଚିଙ୍କି ତାର ଘର ସେଇ ଗଛରେ ବନେଇବାରେ ଲାଗି ପଡ଼ିଲା। ଆରେ ପିଲାମାନେ, ଚାଲ କିଛି ଖାଦ୍ୟ ଖାଇକି ଆସିବା। ଆମ ଘର ହେବା ପାଇଁ ଆହୁରି ବହୁତ ସମୟ ଲାଗିବ। ମା, ଆମେ ଦୁଇ ଜଣ ଏଠି ଅଛୁ, ତମେ ଯାଅ, କିଛି ଖାଦ୍ୟ ଖାଇକି ଆମ ପାଇଁ କିଛି ଖାଦ୍ୟ ଧରିକି ଆସିବ। ଆରେ ପିଲାମାନେ, ଏଇଟା ନୂଆ ଜାଗା। ଏଠାକୁ କିଏ ଆସିଲେ ତମମାନଙ୍କୁ ଡରାଇବ। ଏଠି କିଏ କିଏ ରହୁଛନ୍ତି ମଧ୍ୟ ଆମେ ଜାଣିନାହାନ୍ତି। ଆମର ଘର ମଧ୍ୟ ହୋଇନାହିଁ, ନହେଲେ ତମେମାନେ ଆମ ଘରେ ରହିଥାନ୍ତ। ଚାଲ, ମୋରି ସାଥିରେ ଆମେ କିଛି ଖାଦ୍ୟ ଖାଇକି ଆସିବା। ଚିଙ୍କି ତାର ଦୁଇ ପିଲାଙ୍କୁ ଧରି ଚାଲିଯାଏ। ଯାଇ କିଛି ଖାଦ୍ୟ ଖାଉଥାନ୍ତି। ଚିଙ୍କି କୁହେ, ପିଲାମାନେ, ପେଟ ପୂରିବା ଯାକେ ଖାଅ। ଆମେମାନେ ଏବେ ଘର ତିଆରି କରିବା। କାଲିକି ଖାଦ୍ୟ ଖାଇବା ପାଇଁ ଆସିବା। ମା, ମା, ମୁଁ ଖାଇସାରିଲିଣି। ଆରେ ତୁ କମ୍ ଦାନା ଖାଇଛୁ, ଆହୁରି ଖା, ନହେଲେ ସେଠାକୁ ଗଲେ ପୁଣି କହିବୁ ମୋତେ ଭୋକ ଲାଗିଲାଣି ବୋଲି। ଏମିତି ତାଙ୍କ ମା ତାଙ୍କୁ କହିବାରୁ ତାର ଦୁଇ ଜଣ ପିଲା ପେଟ ପୂରା ଦାନା ଖାଇଲେ। ଆଉ ଚାଲି ଆସିଲେ। ଚିଙ୍କି ଘର ତିଆରି କରିବାରେ ଲାଗି ପଡ଼େ। କିଛି ସମୟ ପରେ ଘର ତିଆରି କରେ। ଆରେ ପିଲାମାନେ, ତମେମାନେ ଏବେ ଆମ ନୂଆ ଘରକୁ ଚାଲି ଆସ। ଚିଙ୍କିର ଦୁଇ ପିଲା ତାଙ୍କ ନୂଆ ଘରକୁ ଆସନ୍ତି। ମା, ମା, ଏଠି ଘର ଆମର ବହୁତ ଭଲ ହୋଇଛି। ମା, ଚାଲ ନା ଏବେ ଆମେ ଘର ଭିତରକୁ ଯିବା। ଏମିତି କହି ନରମ ନରମ ବସାରେ ସେମାନେ ବସିଯାଆନ୍ତି। କିଛି ସମୟ ପରେ ସେଠାକୁ ଗୋଟିଏ ଶୁଆ ଆସିଯାଏ।
ଆରେ ବାବା, ତମେ ତ ତମ ଘର କେତେ ସୁନ୍ଦର ବନେଇଛ। ତମେ ଏବେ ଏଠାକୁ ନୂଆ ଆସିଲ କି?
ହଁ ମିଠୁ ଭାଇ, ମୁଁ ଆଜି ଏଠାକୁ ନୂଆ ଆସିଲି।
ଆରେ ତମେ ତ ଗୋଟିଏ ଦିନରେ ତମର ଘର କେତେ ସୁନ୍ଦର ବନେଇ ଦେଇଛ, ଆଉ ବହୁତ ମଜବୁତ ଜଣାପଡ଼ୁଛି। ତମ ନାଁ କ'ଣ?
ମୋରି ନାଁ ଚିଙ୍କି। ମିଠୁ ଭାଇ, ମୁଁ ଆଗରୁ ଏଇ ଘର ତିଆରି ଶିଖିଛି। ଆମ ଗାଁରେ ମୋରି ବାପା ଘର ତିଆରି କରନ୍ତି।
ମୁଁ ତାଙ୍କ ପାଖରୁ ଘର ତିଆରି ଶିଖିଥିଲି। ଏବେ ଛୋଟ ମୋଟ ଘର ତିଆରି କରିଦେଉଛି।
ଆଚ୍ଛା ଚିଙ୍କି ଭଉଣୀ, ତମେ ଏଠାକୁ କିଏ କିଏ ଆସିଛ?
ମୁଁ ଆଉ ମୋର ଦୁଇଟି ଛୋଟ ଛୋଟ ପିଲା। ଏଇ ଜାଗାଟି ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ଏଠି ଘର ତିଆରି କରିକି ରହିଗଲୁ। ଆଉ ତମର ବସା କୋଉଠି?
ଚିଙ୍କି ଭଉଣୀ, ଆମେମାନେ ଏଠି କେହି ବସା ବନେଇବା ଶିଖିନୁ। ଆମେମାନେ ସବୁ ଗଛ ଡାଳରେ ରହିଯାଉ। ବର୍ଷା ପବନ ସବୁକିଛି ଆମେମାନେ ଏମିତି ରହିଯାଉ। ଚିଙ୍କି ଭଉଣୀ, ତମେ ମୋରି ପାଇଁ ଏମିତି ଗୋଟିଏ ଘର ବନାଇଦେବ?
ହଁ ମିଠୁ ଭାଇ, ମୁଁ ତମ ପାଇଁ ଏହିପରି ଗୋଟିଏ ଘର ତିଆରି କରିଦେବି। ତମେ କାଲି ମୋରି ପାଖକୁ ଆସିବ। ଆମେ ଦୁଇ ଜଣ ଜଙ୍ଗଲକୁ ଯାଇ କିଛି କାଠ ଧରିକି ଆସିବା, ଆଉ ତମ ପାଇଁ ଗୋଟିଏ ଏହିପରି ସୁନ୍ଦର ଘର ତିଆରି କରିଦେବି। ମିଠୁ ଖୁସିରେ ସେଠାରୁ ଚାଲିଯାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିକି ମନେ କରି ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।